ବଲାଙ୍ଗୀର ତୁରେକେଲାରେ ମାଓ କ୍ୟାମ୍ପ ଠାବ। କମ୍ବିଂ ଅପରେସନ ବେଳେ ଛତରଦାଣ୍ଡି ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କଲେ ସୁରକ୍ଷାକର୍ମୀ। ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ। ମାଓ ପୋଷାକ, ବନ୍ଧୁକ, ଜୀବନ୍ତ ଗୁଳି ଜବତ। ଛତ୍ରଭଙ୍ଗ ଦେଲେ ଲାଲ ବାହିନୀ। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ରାଜଧାନୀରେ ବିଷ୍ଣୁପଦ ସେଠୀଙ୍କ ବାସଭବନ ଘେରାଉ ବେଳେ ରୋଚକ ଦୃଶ୍ୟ। ପ୍ରତିବାଦ ବେଳେ କଂଗ୍ରେସ କର୍ମୀଙ୍କୁ ମହୁମାଛି କଲେ ଆକ୍ରମଣ। ପ୍ରାଣ ବିକଳରେ ଲୁଚି ପଳାଇଲେ ବିକ୍ଷୋଭକାରୀ। ବର୍ତ୍ତିବା ପାଇଁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢ଼ିଲା ଅଡୁଆ। ଆଜି ସିବିଆଇରେ ହୋଇପାରନ୍ତି ହାଜର। ସାମ୍ନାକୁ ଆସିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଚିଠି। ଭେଟିବା ଲାଗି ଅନୁମତି ମାଗିଥିଲେ କମ୍ପାନୀର ଦୁଇ ଅଧିକାରୀ। ପ୍ରକଳ୍ପ ସମ୍ପର୍କରେ କରିବାକୁ ଚାହୁଁଥିଲେ ଆଲୋଚନା। ଅନ୍ୟତମ ଅଭିଯୁକ୍ତ ସନ୍ତୋଷ ମହାରଣା ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଖୁବ୍ ଶୀଘ୍ର ପିସିସି ସଭାପତି ଘୋଷଣା। ଡିସେମ୍ବର ସୁଦ୍ଧା ନିଯୁକ୍ତି ନେଇ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ସୂଚନା। ପାର୍ଲାମେଣ୍ଟ ଶୀତ ଅଧିବେଶନ ପରେ ନିଷ୍ପତ୍ତି। ହିମାଚଳ, ଉତ୍ତରପ୍ରଦେଶ ସମେତ ଆସିପାରେ ଓଡ଼ିଶା ପିସିସି ମୁଖିଆଙ୍କ ନାଁ। କହିଲେ, ଯିଏ ବି ହେବ ତାକୁ ଦଳର ସମସ୍ତ କର୍ମୀ ଓ ନେତାଙ୍କର ରହିବ ସମର୍ଥନ। ରାଜଧାନୀରେ ଗର୍ଜିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁଣି ଥରେ ନିଯୁକ୍ତି ପ୍ରଦାନ ଦାବି। ଗରମ ରନ୍ଧା ଖାଦ୍ୟ ପାଇଁ ଟଙ୍କା ବି ମାଗିଲେ ଅଙ୍ଗନବାଡ଼ି କର୍ମୀ। ଜାନୁଆରୀରେ ହେବ ବିଜେଡିର ସାଂଗଠନିକ ନିର୍ବାଚନ। ନିର୍ଦ୍ଦେଶ ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଚାଲିଛି ସଭ୍ୟ ସଂଗ୍ରହ। ଡିସେମ୍ବର 21 ସୁଦ୍ଧା କରାଯିବ ଲକ୍ଷ୍ୟ ହାସଲ। ସବୁ ତଥ୍ୟ ଆସିବା ପରେ ଯାଞ୍ଚ କରିବେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଦଳୀୟ ସଭାପତିଙ୍କୁ ପ୍ରଦାନ କରାଯିବ ରିପୋର୍ଟ। ସମ୍ବିଧାନ ପ୍ରଣୟନର 75 ବର୍ଷ ପୂର୍ତ୍ତି। ରାଜ୍ୟସଭାରେ ଚାଲିଛି ଆଲୋଚନା। ବିତର୍କ ଆରମ୍ଭ କଲେ ନିର୍ମଳା ସୀତାରମଣ। କଂଗ୍ରେସକୁ ସମାଲୋଚନା, ଜବାବ ରଖିଲେ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ସମ୍ବିଧାନକୁ କେବେ ବି ସମ୍ମାନ ଦେଇନାହିଁ ବିଜେପି। ସ୍ମାର୍ଟ ଶିକାରୀ ଗିରଫ। ବାଇନାକୁଲର ସାହାଯ୍ୟରେ ବନ୍ୟପ୍ରାଣୀ ବିଭାଗ ପାଟ୍ରୋଲିଂ ଉପରେ ରଖୁଥିଲା ନଜର। ସୁଯୋଗ ଦେଖି କଇଁଫୁଲ ନାଡ଼ରେ ବିଷ ଦେଇ ମାରୁଥିଲା ପକ୍ଷୀ। ବିକ୍ରି ପାଇଁ ନେଉଥିବା ବେଳେ ମାଡ଼ି ବସିଲା ଟାଙ୍ଗୀ ବନ୍ୟପ୍ରାଣୀ ଟିମ୍। 25ରୁ ଅଧିକ ମୃତ ପକ୍ଷୀ ସହ ବାଇକ୍ ଜବତ।